ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ରଦ୍ଦ, ଗ୍ରାଣ୍ଡ ମୁଫ୍ତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ। ନିମିଷାଙ୍କ ମାମଲା 2017 ମସିହାରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସଦାବେଳେ ଚର୍ଚ୍ଚାରେ ରହିଆସିଛି। ନିମିଷାଙ୍କ ନାଁରେ ନିଜ ବିଜନେସ୍ ପାର୍ଟନରଙ୍କ ହତ୍ୟା ଏବଂ ମୃତଦେହକୁ ଖଣ୍ଡ ଖଣ୍ଡ କରିଦେବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ନିମିଷାଙ୍କୁ ମାର୍ଚ୍ଚ 2017ରେ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ 2020ରେ ୟେମେନୀ ଅଦାଲତ ପକ୍ଷରୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା। ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ୟେମେନରେ ଶୁଣାଣି ହୋଇଥିବା ମୃତ୍ୟୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦେଇଛନ୍ତି। ଏହାକୁ ନେଇ ଭାରତର ଗ୍ରାଣ୍ଡ ମୁଫ୍ତି କାନ୍ତାପୁରମ ଏସ୍ପି ଅବୁବକର ମୁସଲିଆରଙ୍କ କାର୍ଯ୍ୟାଳୟରୁ ବୟାନ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ପୂର୍ବରୁ କୁହାଯାଉଥିଲା ଯେ ଯେଉଁଭଳି ଭାବରେ ୟେମେନକୁ ଯିବାକୁ ପଡ଼ିବ ତାଙ୍କର ଯେଉଁ ସମ୍ପର୍କୀୟଙ୍କୁ ନେଇ ଏବଂ ନିମିଷା ପ୍ରିୟାଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁଦଣ୍ଡକୁ ରଦ୍ଦ କରାଯାଇଛି, ଇଏ ଗୋଟେ ବଡ଼ ଖବର ଯଦି ଦେଖିବା ଭାରତୀୟଙ୍କ ପାଇଁ ଏବଂ ବିଶେଷ କରିକି ନିମିଷାଙ୍କ ପାଇଁ, ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି ତାଙ୍କ ପାଇଁ ମଧ୍ୟ।
ନିହାତି, କାରଣ ଯେତେବେଳେ ଆମେ ବ୍ଲଡ ମନି କଥା ହଉଥିଲୁ ବା ଯେତେବେଳେ ଆମେ ଦେଖିଥିଲୁ ଇଣ୍ଡିଆର ୟେମେନ ସହିତ କୌଣସି ପ୍ରକାର ଡିପ୍ଲୋମାଟିକ ରିଲେସନ ଏତେ ଭଲ ନୁହେଁ, ତେଣୁ ସେପଟେ ମଧ୍ୟ ୟେମେନରେ ଗୋଟିଏ ସରକାର ନାହାନ୍ତି ଯାହାକି ହୁତିଙ୍କ କବଳରେ ରହିଛି। ଏହି ସମୟରେ ଆମେ ନିମିଷା ପ୍ରିୟାର ଯୋଉ ରିଲିଜ ମ୍ୟାଟର ଆସୁଛି, ଯୋଉଥିରେ ଗ୍ରାଣ୍ଡ ମୁଫ୍ତି ତାଙ୍କର ଧର୍ମଗୁରୁ ଯିଏକି ଗୋଟେ ଇନିସିଏଟିଭ ନେଇ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏଥିରେ ସଫଳ ମଧ୍ୟ ହୋଇଥିଲେ। ତେବେ ବର୍ତ୍ତମାନ ଯାହା ଖବର ଅଛି ଯେ ବର୍ତ୍ତମାନ ନିମିଷା ପ୍ରିୟାକୁ ରିଲିଜ କରିବାର କଥା, ଯାହାକି ଆପଣ ଦେଖନ୍ତୁ ତାଙ୍କ ଧର୍ମଗୁରୁ କହୁଛନ୍ତି, କିନ୍ତୁ ସରକାରୀ ସୂତ୍ରରୁ କୌଣସି ପ୍ରକାରର ସେମିତି ପ୍ରେସ ଇସ୍ତାହାର ବା କୌଣସି ରିଲିଜ ଆସିନାହିଁ ବା ୟେମେନରୁ ମଧ୍ୟ କନଫର୍ମେସନ ଆସିନାହିଁ। କିନ୍ତୁ ଆଶା କରାଯାଏ ଯେ ଏଇ ଘଟଣା ବହୁତ ଶୀଘ୍ର ସାମ୍ନାକୁ ଆସିବ ଏବଂ ଯୋଉ କଥା ଆମେ କହୁଛୁ ନିମିଷା ପ୍ରିୟାଙ୍କର ରିଲିଜ ହବ, ଏ ବାବଦରେ ମଧ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ।
ଆଜ୍ଞା ପ୍ରଫେସର ବସା, ବର୍ତ୍ତମାନ ସମୟରେ 2017 ମସିହାରୁ ଇଏ ଘଟଣା ଏ ସବୁ ସ୍ତରରେ ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଚର୍ଚ୍ଚାରେ ରହିଆସିଛି। ବର୍ତ୍ତମାନ ଏ ଚର୍ଚ୍ଚା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିପାରେ ଆମେ କହିପାରିବା ନା?
ନିହାତି, ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ, କାରଣ ଯୋଉ କଥାକୁ ସୁପ୍ରିମକୋର୍ଟ ବା ଯୋଉ କଥାକୁ ଜୁଡିସିଆଲ ସିଷ୍ଟମ ଅଫ ଇଣ୍ଡିଆ ୟେମେନ ସହିତ କୌଣସି ପ୍ରକାର ଡିସ୍କସନ ସକ୍ସେସଫୁଲ ହେଇନଥିବା ବେଳେ ଜଣେ ମୁସଲିମ ଧର୍ମଗୁରୁ ଯିଏକି ଗ୍ରାଣ୍ଡ ମୁଫ୍ତି କଥାକୁ ନେଇ ଆଗକୁ ଯାଇ ତାକୁ ସଫଳ ହେଇପାରିଛନ୍ତି ଏବଂ ସେ ଦାବା ମଧ୍ୟ କରୁଛନ୍ତି ଯେ ବର୍ତ୍ତମାନ ନିମିଷା ପ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରାଯିବ ବା ତାର ଫାଶୀ ଅର୍ଡରକୁ ରଦ୍ଦ କରାଯିବ। ତେଣୁ ଏ ଘଟଣାରେ ବର୍ତ୍ତମାନ ଗୋଟେ ଭଲ କଥା ଆମେ କହିବା, ଯୋଉ ୱିଦାଉଟ୍ ବ୍ଲଡ ମନିରେ ଯୋଉ ଡିସ୍କସନ ଆରମ୍ଭ ହେଇଥିଲା ବା ଯୋଉଥିରେ କି ଆମେ ଦେଖିଥିଲୁ ଡିପ୍ଲୋମାଟିକ ରିଲେସନରେ ସଫଳ ହେଇପାରିନଥିଲା, ସେ କଥା ବର୍ତ୍ତମାନ ଏଇ ଧର୍ମଗୁରୁ ହିଁ ସଫଳ କରିପାରିଛନ୍ତି।
ଆଜ୍ଞା ପ୍ରଫେସର ବସା, 8 ବର୍ଷ 2017ରେ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ 2020ରେ ତାଙ୍କୁ ଅଦାଲତ ପକ୍ଷରୁ ଫାଶୀ ଦଣ୍ଡାଦେଶ ହୋଇଥିଲା। 2017ରୁ ଆପଣ ଦେଖନ୍ତୁ 2025, ଅର୍ଥାତ୍ 8 ବର୍ଷ ପାଖାପାଖି, ଏବଂ ବର୍ତ୍ତମାନ ସଫଳତା ମିଳିଛି ନିମିଷାଙ୍କୁ କୁହାଯାଇପାରେ।
ନିହାତି, କାରଣ ସେ ଯେତେବେଳେ ନର୍ସ ହିସାବରେ ସେଠାରେ ଗୋଟେ ୱାର୍କରେ ଗଲା ପରେ ଗୋଟେ ଫସି ଯାଇଥିଲେ ଏବଂ ତାଙ୍କର ଡକୁମେଣ୍ଟକୁ ନେଇ ସେ ବ୍ଲାକମେଲ କରୁଥିଲା, ଯିଏକି ତାଙ୍କର ହଜବେଣ୍ଡ ବୋଲି କହୁଥିଲା ଫେକରେ, ଏବଂ ସେଇ ଘଟଣାକୁ ନେଇ ବର୍ତ୍ତମାନ ଯେତେବେଳେ ନିଶା ଇଞ୍ଜେକ୍ସନ ଦେଲା ବେଳେ ଓଭରଡୋଜ ହେଇଯାଇଥିଲା ଏବଂ ଓଭରଡୋଜରେ ସେ ଡେଥ୍ କରିଯାଇଥିଲା। ତେଣୁ ବର୍ତ୍ତମାନ ଏ ଘଟଣାରେ ନିମିଷା ପ୍ରିୟାକୁ ଗୋଟେ ବହୁତ ବଡ ପ୍ରକାରର ସାନ୍ତ୍ୱନା ମିଳିଛି ଏବଂ ଏହାକୁ ଆମେ ଯାହା ଦେଖିବା ବର୍ତ୍ତମାନ ସେ ଧର୍ମଗୁରୁ ମଧ୍ୟ ଦାବା କରିଛନ୍ତି ଯେ ବହୁତ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହବ ବା ଘଟଣାର ସାମ୍ନାକୁ ଆସିବ ଏବଂ ସରକାରଙ୍କ ତରଫରୁ ତାକୁ ପ୍ରେସ ରିଲିଜ କରାଯିବ।
ଆଜ୍ଞା, ଇଏ ଗୋଟେ ବଡ଼ ଆଶ୍ୱସ୍ତି ସାର୍ ଯଦି ଆମେ ଦେଖିବା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ମଧ୍ୟ, ଯେତେବେଳେ ଜଣେ ଭାରତୀୟ ନର୍ସ ଏବଂ ଏଭଳି ତାଙ୍କୁ ଦଣ୍ଡ ଦିଆଯାଉଛି ବିଦେଶରେ ଏବଂ ତାହା ମଧ୍ୟ ବର୍ତ୍ତମାନ ସମୟରେ ମୃତ୍ୟୁଦଣ୍ଡକୁ ରଦ୍ଦ କରିଦିଆଯାଇଛି, ଫାଶୀ ଦଣ୍ଡକୁ ରଦ୍ଦ କରାଯାଉଛି, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ଏବଂ ଗୋଟେ ଚିନ୍ତାର ବିଷୟ ପାଲଟିଥିଲା ସେତେବେଳେ ଏବଂ ବର୍ତ୍ତମାନ ବି ଯେତେବେଳେ ଫାଶୀ ଦଣ୍ଡାଦେଶ ହୋଇଥିଲା ଏବଂ ଫାଶୀ ହବାର ଥିଲା କିନ୍ତୁ ତାକୁ ରଦ୍ଦ କରାଯାଇଛି।
କାରଣ ୟେମେନରେ ଯୋଉ ପ୍ରକାର ତାଙ୍କର ଦଣ୍ଡ ରହିଛି, ଯୋଉ କଥା ତାଙ୍କର ମୁସଲିମ ଲ ହିସାବରେ ଯୋଉ ଫାଶୀ ଦିଆଯାଏ ବା କତଲେ ଆମ କରିଦିଆଯାଏ, ସେ ଘଟଣାକୁ ଦେଖି ବର୍ତ୍ତମାନ ଯୋଉ ଫାଶୀକୁ ରଦ୍ଦ କରିବା ବହୁତ ବଡ ଉପଲବ୍ଧି ଆମେ କହିବା, ଯାହାକି ତାଙ୍କ ଧର୍ମଗୁରୁ ମଧ୍ୟ ୟାଙ୍କ ସହିତ ଆଲୋଚନା କଲା ପରେ ତାହା ହେଇପାରିଛି ଏବଂ ବାସ୍ତବିକ ନିମିଷା ପ୍ରିୟାକୁ ଆମେ କହିବା ଉଚିତ ନ୍ୟାୟ ମଧ୍ୟ ମିଳିଛି।
ଆଜ୍ଞା, ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ସାର୍ ରଦ୍ଦ କରାଗଲା, ଇଏ ଗୋଟେ ବଡ଼ ଆମେ କହିପାରିବା ଲଙ୍ଗ ପ୍ରୋସେସ ଥିଲା ଏବଂ ଇଏ 8 ବର୍ଷର ପ୍ରୋସେସ ଭିତରେ ନିମିଷାଙ୍କୁ ଯେତେବେଳେ ମୃତ୍ୟୁଦଣ୍ଡ ରଦ୍ଦ କରାଯାଇଛି, ୟେମେନରେ ଇଏ ଏଭଳି ଘଟଣାକୁ କୋଉଭଳି ଭାବରେ ନିଆଯାଏ ଆମେ ତାହା ମଧ୍ୟ ଦେଖିଲେ ଏବଂ ଫାଶୀ ମଧ୍ୟ ଦିଆଯାଇଥିଲା, କିନ୍ତୁ ତାକୁ ରଦ୍ଦ କରିବା ଇଏ ଗୋଟେ ଆହ୍ୱାନପୂର୍ଣ୍ଣ ମଧ୍ୟ ରହିଥିଲା।
ନିହାତି, ଯେତେବେଳେ ସରକାରୀ ସ୍ତରରେ ଆମେ କହିଲୁ ଯେମିତି କି ଆମର ସମ୍ପର୍କ ୟେମେନ ସହିତ ଏତେ ଭଲ ନଥିଲା ବା ୟେମେନରେ ଗୋଟିଏ ସରକାର ନଥିଲା ଯାହା ସହିତ କି ଆମର ଫରେନ୍ ମିନିଷ୍ଟ୍ରି ଡିସ୍କସନ କରିବେ, ସେଥିପାଇଁ ମଧ୍ୟ ଟିକେ ବାଧା ଉପୁଜିଥିଲା, ଯୋଉଥିରେ 8 ବର୍ଷ ଆମକୁ ଡିଲେ ମଧ୍ୟ ହେଇଥିଲା ଅର୍ଡରକୁ ପାସ୍ କରିବା ପାଇଁ ବା ଅର୍ଡରକୁ ରିଲିଜ କରିବା ପାଇଁ। ବର୍ତ୍ତମାନ ଯେମିତି ଆମେ କହୁଛୁ, ୟେମେନର ଧର୍ମଗୁରୁଙ୍କ ସହିତ ଆମ ଭାରତର ବା ଯୋଉ ଗ୍ରାଣ୍ଡ ମୁଫ୍ତି ସେ ଯାଇ କଥାବାର୍ତ୍ତା ଆଲୋଚନା କରିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମିଶି ଏ ବାବଦରେ ଡିସ୍କସନ କଲା ପରେ ବହୁତ ବଡ ମ୍ୟାଟରର ଗୋଟେ ସମାଧାନ ବାହାରକୁ ଆସିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।